ଆଜି ବାଡ଼ିକୁ ଗଲା ପରେ ଏମିତି ସବୁ ଦେଖି ମୁଁ ବହୁତ ଖୁସି ହେଇଯାଇଥିଲି। ଚାଲନ୍ତୁ ଦେଖିବା ବାଡ଼ିରେ ଯାହା ସବୁ ଲାଗିଥିଲା ତାର ପରିସ୍ଥିତି ଏବେ କେମିତି ଅଛି। ପୂର୍ବ ଭିଡ଼ିଓରେ ଯେଉଁ ପିଆଜ ଗଛ ମୁଁ ଲଗେଇଥିଲି ଆପଣମାନେ ଦେଖିଥିଲେ, ତାକୁ ଆଗ ପ୍ରଥମେ ଟିକେ ବଡ଼ ହେଇଗଲାଣି, ତାକୁ କୁଡ଼ି ନେଲି। ଭେଣ୍ଡି ଗଛ ତ 2 ମାସ ପାଖାପାଖି ହେବ ଲଗେଇଥିଲି, ଷଣ୍ଢ ତାକୁ ଖାଇଯାଇଥିଲା। ପାଣି ଭଲସେ ଦବାର ସେ କଞ୍ଚେଇ ଭେଣ୍ଡି ଧରିଛି, ଦେଖି ବହୁତ ଖୁସି ଲାଗିଲା। ଟମାଟୋ ଗଛରେ ଫୁଲ ଆସିଛି, ମୂଳା ବି ଭଲସେ ବଢ଼ିଗଲାଣି। ଉଲକୁ ବି ଲଗେଇଥିଲି, ସିଏ ବି ଟିକେ ଟିକେ ବଡ଼ ହେବାକୁ ଲାଗିଲାଣି। ତାପରେ ଚାଲିଲି ଝୁଲଣ ଗଛ ପାଖକୁ। ସେଠି ଯାଇ ଦେଖେ ତ ଝୁଲଣ ଗଛ ଯେଉଁ ଷଣ୍ଢ ଖାଇଥିଲା ସିଏ ବି ଟିକେ ଟିକେ ଫୁଲ ଆସି ତା ପଢ଼ ଲାଗି କଷି ଧରିଲାଣି। ଆଗରୁ ପୁରୁଣା ଗଛ ଗୋଟେ ରହିଯାଇଥିଲା, ସେଥିରେ ବି ବଡ଼ ବଡ଼ ଝୁଲଣ ହେଇଛି। ଝୁଲଣ ଗଛରେ ଝୁଲଣ ଦେଖି ଲୋଭ ସମ୍ଭାଳି ହେଲାନି, ତାକୁ ଆମେ ତୋଳି ଆଣି ଖାଇଦେଲୁ। ବାଡ଼ି ସାରା ବୁଲି ଆମେ 3 ଜଣ ଡିସ୍କସନ୍ କଲୁ ଯେ ବାଡ଼ିରେ ଗଛ ବଢ଼ିଲେ ଆଗକୁ କେତେ ସୁନ୍ଦର ଦେଖାଯିବ। ତା ଭିତରେ ବି କିଛି ନୂଆ ଗଛ ଲାଗିଛି, ସେକୁ ଆମେ ନେକ୍ସଟ ଭିଡ଼ିଓରେ ଦେଖେଇବୁ। ଯଦି ଆପଣମାନଙ୍କୁ ଆମ ବାଡ଼ିର ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହିଲୁ, ଜୟ ଜଗନ୍ନାଥ।